ସୋନିଆ ଗାନ୍ଧୀ କହିଲେ ତ ବାଧ୍ୟ ହେଇକି ଆମେ ଧରିକି ବୁଲିବୁ ଆଉ, ଗୋଟେ ପଟେ ହାତ ଗୋଟେ ପଟେ ଶଙ୍ଖ। ଆଉ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କହିଲେ ନହେଲେ ପ୍ରଶ୍ନ ନାହିଁ, ଓନ୍ଲି ହାତ, ଗୋଟିଏ ହାତ। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯଦି ମିଶେଇ ଦେବେ, ଫେର ଆମେ ଧରିଲୁ ଇଆଡ଼େ ହାତ, ସିଆଡ଼େ ଧରିବୁ ଶଙ୍ଖ।
ନାହିଁ ସେହି ପୁରୁଣା ଦମ୍ଭ। ଏବେ କଂଗ୍ରେସ ଅସହାୟ। ସତ୍ତା ପାଇଁ ସାଥି ଖୋଜୁଛି ହାତ ଦଳ। ଶୁଣୁଥିଲେ ପିସିସି ସଭାପତିଙ୍କ କୋର ଟିମର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ମନ୍ତବ୍ୟ। ବାବୁ ସୁରେଶଙ୍କ କହିବା କଥା, ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ବିଜେଡି ସହ ହାତ ମିଳାଇବାକୁ ଡେଇଁ ପଡ଼ିବ ରାଜ୍ୟ କଂଗ୍ରେସ କ୍ୟାମ୍ପ। ୧୭ ବର୍ଷ କାଳ ଯାହା ବିରୁଦ୍ଧରେ ଲଢ଼ିଲେ, ଶେଷରେ ସେହି ଦଳର ହାତ ଧରିବାକୁ ପ୍ରସ୍ତାବ ରଖିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। କିନ୍ତୁ ସୁରେଶଙ୍କ ମତକୁ ତାଙ୍କ ଦଳ ଭିତରୁ ସେମିତି ଖାସ୍ ସମର୍ଥନ ମିଳିନାହିଁ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଏସବୁ କେବଳ ଗଣମାଧ୍ୟମର କଳ୍ପନାଜଳ୍ପନା। ଏବେ ସେମିତି କିଛି ଯୋଜନା ନାହିଁ କି କାହା ସହ ମେଣ୍ଟ ସମୟ ଏବେ ଆସିନାହିଁ। ତେଣେ ସମୀକ୍ଷକ କହିଛନ୍ତି, ୧ ନମ୍ବର ଶତ୍ରୁ କଂଗ୍ରେସ ସହ ମେଣ୍ଟ କରିବା ରାଜ୍ୟ ଶାସକ ଦଳ ପାଇଁ ବୁମେରାଂ ହୋଇପାରେ।
କିଛି ବାସ୍ତବ ଅବାସ୍ତବ କିଛି ନାହିଁ, ଇଏ ଖାଲି ଗୁଜବ। ଆପଣମାନେ ତାକୁ ଜୋରରେ ପ୍ରଚାର କରୁଛନ୍ତି, ନିଆଁ ନଥାଇକିରି ବି ଧୂଆଁ ବାହାର କରୁଛନ୍ତି।
ବିହାରରେ ଦେଖିଲେ, ଉତ୍ତରପ୍ରଦେଶରେ ଦେଖିଲେ, ସେମାନେ ବସ୍ତୁତ ବ୍ୟାକୁଳ ହେଉଛନ୍ତି ରିଜନାଲ୍ ପାର୍ଟି ଗୁଡ଼ିକ ସହିତ ଗଠବନ୍ଧନ କରିବା ପାଇଁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୁ ଜନତା ଦଳ ରହିଛି, ସେ ବେଶ ମଜବୁତ ରହିଛି ଏବଂ ଆଗାମୀ ଦିନରେ ତାର ସ୍ଥିତି କ'ଣ ହେବ ସେ ଅଲଗା କଥା, କିନ୍ତୁ ଆଜିକା ଦିନରେ ତାର ସ୍ଥିତି ବହୁତ ମଜବୁତ ରହିଛି। ତ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ କଂଗ୍ରେସ ସହିତ ଯେ ହାତ ମିଳେଇବ, ସେଟା କାହିଁ ଗୋଟେ ସମୀଚୀନ ଲାଗୁନାହିଁ।
ଅର୍ଧଶତାବ୍ଦୀରୁ ଅଧିକ କାଳ କେନ୍ଦ୍ରରେ କ୍ଷମତା ଦଖଲ କରିଥିଲା ହାତ ପାର୍ଟି। ରାଜ୍ୟରେ ବି ଢେର ଦିନ ଧରିଥିଲା ଶାସନର ଡୋରି। ତେବେ ଜଳ ବିନା ମାଛ ଭଳି ବିନା କ୍ଷମତାରେ ଛଟପଟ ହେଉଥିବା କଂଗ୍ରେସ ଦଳ ଏବେ ସତ୍ତା ରଖିବାକୁ ଶତ୍ରୁ ନମ୍ବର ୧ ପାଖରେ ଶରଣ ପଶିବାର ଯୋଜନା ରଖୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.